ତ ବନ୍ଧୁମାନେ, ଓଡ଼ିଶାର କ୍ୟାଣ୍ଡିଡେଟ୍ଙ୍କ ପାଇଁ ଗୋଟିଏ ବଡ଼ ଅପରଚ୍ୟୁନିଟି ଆସିଛି, ବଡ଼ ରିକ୍ରୁଟମେଣ୍ଟ ଆସିଛି, ଯେଉଁ ରିକ୍ରୁଟମେଣ୍ଟ ରହିଛି OPSC ତରଫରୁ। ତ ସାଧାରଣତଃ ଭାବରେ ଆପଣ ଜାଣିଥିବେ ଯେ OPSC, ଯେଉଁଟାକି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ବୋଲି ମଧ୍ୟ ଆମେ କହିଥାଉ, ତ ସେଇ OPSC ତରଫରୁ 2021 ମସିହା ପାଇଁ ଗୋଟିଏ ବଡ଼ ରିକ୍ରୁଟମେଣ୍ଟ ଆସିଛି। ତ ଖାସ୍ କଥା ହେଉଛି କି ସାରା ଓଡ଼ିଶାର ପ୍ରାର୍ଥୀମାନେ ହିଁ କେବଳ ଏଇ ଜବ୍ଟିକୁ ଆବେଦନ କରିବାକୁ ଏଲିଜିବଲ୍ ରହୁଛନ୍ତି। ପାଖାପାଖି 44,000 ଟଙ୍କାର ସାଲାରୀ ମଧ୍ୟ ରହୁଛି ଏବଂ 80 ଗୋଟି ପୋଷ୍ଟର ରିକ୍ରୁଟମେଣ୍ଟ ରହିଛି। ତେବେ ଆସନ୍ତୁ ଜାଣିନେବା ଏଇ ଭିଡ଼ିଓ ମାଧ୍ୟମରେ ଏଇ ଜବ୍ଟିକୁ ଆପଣ କିପରି ଆବେଦନ କରିପାରିବେ, ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି, ଏଜ୍ ଲିମିଟ୍ କ'ଣ ରଖାଯାଇଛି, ଆପ୍ଲିକେସନ୍ ଫିସ୍ କ'ଣ ରହିଛି, ସବୁକିଛି ଜାଣିନେବା ଏଇ ଭିଡ଼ିଓ ମାଧ୍ୟମରେ। ବନ୍ଧୁମାନେ, ଦେଖି ରଖନ୍ତୁ କି ଆପଣଙ୍କର ଏଇ ଜବ୍ଟିର ପ୍ରଥମେ ଅର୍ଗାନାଇଜେସନ୍ ନାଁ ମୁଁ କହିଦେଉଛି OPSC, ଯେଉଁଟାକି ଆପଣ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ବୋଲି ମଧ୍ୟ ଆପଣ କହିଥାନ୍ତି। ପୋଷ୍ଟର ନେମ୍ ରହିଛି ଆସିଷ୍ଟାଣ୍ଟ ଡାଇରେକ୍ଟର, ଯେଉଁଟାକି ଲରେ ରହୁଛି। ତ ଲର ଆସିଷ୍ଟାଣ୍ଟ ଡାଇରେକ୍ଟର ପୋଷ୍ଟ ପାଇଁ ରିକ୍ରୁଟମେଣ୍ଟ ନିଆଯାଉଛି। ଟୋଟାଲ ପୋଷ୍ଟ ଆପଣଙ୍କର 80 ଗୋଟି ପୋଷ୍ଟର ରିକ୍ରୁଟମେଣ୍ଟ ରହିଛି। ତ ହୁ can apply? ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଆବେଦନ କରିପାରିବେ। ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀମାନେ ଆବେଦନ କରିପାରିବେ ଏବଂ ଉଭୟ ମହିଳା ଏବଂ ପୁରୁଷ ପ୍ରାର୍ଥୀମାନେ ଏହି ଜବ୍ଟିକୁ ଆବେଦନ କରିପାରିବେ। ସାଲାରୀ ଏଥିପାଇଁ ଦେଖନ୍ତୁ, ଆପଣଙ୍କର 44,900 ଟଙ୍କାର ସାଲାରୀ ରହୁଛି। ତ ଯଦି ଆପଣ ଜବ୍ଟି ପାଉଛନ୍ତି, ତେବେ ଆପଣଙ୍କୁ ମାସିକ 44,900 ଟଙ୍କାର ସାଲାରୀ ପ୍ରଦାନ କରାଯିବ। ଏବଂ ଏଥିପାଇଁ ଏଜ୍ ଲିମିଟ୍ ଦେଖନ୍ତୁ, ବୟସ ସୀମା କ'ଣ ରହୁଛି ନା, candidate should meet the following age limited 1/1/2021 for Odisha Public Service Commission Assistant Director Law recruitment 2021. Minimum age 23 years ଏବଂ maximum age 35 years. ତ ପ୍ରାର୍ଥୀମାନେ ଯଦି ଏହି ଜବ୍ଟିକୁ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ସେମାନଙ୍କୁ 1 ଜାନୁଆରୀ 2021 ମସିହା ସୁଦ୍ଧା 23 ବର୍ଷରୁ କମ୍ ହୋଇନଥିବ ଏବଂ 35 ବର୍ଷରୁ ଅଧିକ ହୋଇନଥିବ, ତେବେ ସେମାନେ ଏହାକୁ ଆବେଦନ କରିପାରିବେ। ଏବଂ ସେମାନେ ଦେଖନ୍ତୁ, ସେମାନଙ୍କର ଜନ୍ମ 2/1/2086 ପରେ ହୋଇଥିବ ଏବଂ ସରି, 1986 ପରେ ହୋଇନଥିବ ଏବଂ 1998 ଆଗରୁ ହୋଇନଥିବ, ତେବେ ସେମାନେ ଏହାକୁ ଆବେଦନ କରିପାରିବେ। ସେପରି ଆପ୍ଲିକେସନ୍ ଫିସ୍ କଥା ଯଦି କହିବା, ଦେଖନ୍ତୁ, candidate have pay the following application fees for Assistant Director Law recruitment 2021 in Odisha Public Service Commission. For general and OBC candidate Rs 500, for SC, ST, PW candidate NIL. Mode of payment online gateway. ତ ପ୍ରାର୍ଥୀମାନେ ଯଦି ଏହି ଜବ୍ଟିକୁ ଆବେଦନ କରୁଛନ୍ତି, ତେବେ ସେମାନେ ଯଦି ଜେନେରାଲ କିମ୍ବା OBC କାଟାଗୋରୀର ପିଲା, ତେବେ ସେମାନଙ୍କୁ 500 ଟଙ୍କା ଦେବାକୁ ପଡ଼ିବ ଏବଂ ସେମାନେ ଯଦି SC କିମ୍ବା ST କିମ୍ବା PWD candidate ରହୁଛନ୍ତି, ତେବେ ସେମାନଙ୍କୁ କୌଣସି ପ୍ରକାର ବି ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ ନାହିଁ। ଏବଂ ଏହି ଆପ୍ଲିକେସନ୍ ଫିସ୍କୁ ଆପଣ ଅନଲାଇନ୍ ଜରିଆରେ ଆବେଦନ କରିପାରିବେ। ଆପଣ କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ କିମ୍ବା ନେଟ୍ ବ୍ୟାଙ୍କିଂ ଜରିଆରେ ମଧ୍ୟ ପେମେଣ୍ଟ କରିଦେଇପାରିବେ। ସେହିପରି ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି ଦେଖନ୍ତୁ ନା, candidate should have the following minimum educational qualification required for OPSC Assistant Director recruitment 2021. Candidate must have post bachelor degree in law from a recognized university and have knowledge in computer application on the date of application. ତ ପ୍ରାର୍ଥୀମାନେ ଯଦି ଏହି ଜବ୍ଟିକୁ ଆବେଦନ କରିବାକୁ ଚାହାନ୍ତି, ତେବେ ସେମାନଙ୍କୁ ଏହି ଏଜୁକେସନାଲ କ୍ୱାଲିଫିକେସନକୁ ଫୁଲଫିଲ୍ କରିବାକୁ ପଡ଼ିବ ଯେ ସେମାନେ ବ୍ୟାଚେଲର ଡିଗ୍ରୀ ଲରେ ପାସ୍ କରିଥିବେ ଯେକୌଣସି ରେକଗ୍ନାଇଜ୍ ୟୁନିଭର୍ସିଟିରୁ, ତା ସହିତ କମ୍ପ୍ୟୁଟର ଆପ୍ଲିକେସନରେ ସେମାନଙ୍କର ନଲେଜ ରହିଥିବ, ତେବେ ସେମାନେ ଏହାକୁ ଆବେଦନ କରିପାରିବେ। ତେବେ how to apply online mode? ତ ପ୍ରାର୍ଥୀମାନେ ଏହାକୁ ଅନଲାଇନ୍ ଜରିଆରେ ଆବେଦନ କରିପାରିବେ। ଏହାର ଲିଙ୍କ୍ ମଧ୍ୟ ଭିଡ଼ିଓର ଡେସ୍କ୍ରିପସନ୍ରେ ଦିଆଯାଇଛି। ଆପଣ ସେଠୁ ଡାଇରେକ୍ଟ ଲିଙ୍କରେ କ୍ଲିକ୍ କରି ଅନଲାଇନ୍ ଆବେଦନ କରିପାରିବେ। ଏବଂ ଆପ୍ଲାଏର ଲାଷ୍ଟ ଡେଟ୍ ରହୁଛି 24/12/2021। ତ ଆପଣଙ୍କୁ ଆବେଦନ କରିବାକୁ ହେଲେ ଆପଣଙ୍କ ପାଇଁ ଶେଷ ତାରିଖ ରହିଛି 24 ଡିସେମ୍ବର 2021। ତ ପ୍ରାର୍ଥୀମାନେ 24 ଡିସେମ୍ବର 2021 ପୂର୍ବରୁ ଆବେଦନ କରିବାକୁ ହେବ। ତ ପ୍ରାର୍ଥୀମାନେ ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି ଏଇ ଜବ୍ଟି ପାଇଁ, ତେବେ ଆପଣ ପ୍ରଥମେ ଅଫିସିଆଲ ନୋଟିଫିକେସନଟିକୁ ଭଲ ଭାବରେ ପଢ଼ି ନିଅନ୍ତୁ ଏବଂ ପରେ ଆବେଦନ କରନ୍ତୁ। ଏବଂ ଏହି ଅଫିସିଆଲ ନୋଟିଫିକେସନ ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନରେ ଦିଆଯାଇଛି।